ସକାଳୁ ଉଠି ଦାନ୍ତ ଘଷି ଖାଇକି ଦୌଡ଼ତେ ଆସିଥିଲି ସାତ ଭଉଣୀ ମନ୍ଦିର କତିକି ଆସିଥିଲି। ମୋତେ ପଛ ପଟୁ ଦିଟା ଲୋକ ଆସି ମୋତେ ନେଇଗଲେ, ବାଇକ୍ର ଆସି ମୋତେ ନେଇଗଲେ, ବାଟରେ ଆଖି କରି ନେଇଗଲେ। ନେଇକି ଆଣି ମୋତେ କୋଉଠି ଛାଡ଼ିଦେଲେ, ମୁଁ ଜାଣିପାରିଲିନି।
ଛୋଟ ପିଲା ସାବଧାନ, ମର୍ଣ୍ଣିଂ ୱାର୍କରେ ଯାଉଥିଲେ ରୁହନ୍ତୁ ସତର୍କ। ଘୁରି ବୁଲୁଛନ୍ତି ପିଲା ଚୋର। କଳା ପଲସରରେ ଆସୁଛନ୍ତି, ପିଲା ଧରି ନେଇଯାଉଛନ୍ତି। ମର୍ଣ୍ଣିଂ ୱାର୍କ ବେଳେ ବାଇକ୍ରେ ଆସି ଉଠାଇ ନେଲେ ଦୁଇ ଦୁର୍ବୃତ୍ତ। ହେ ଭଗବାନ, ମୁଁ ଆଜି ମରୁ ମରୁ ବଞ୍ଚିଗଲି, ନହେଲେ ଆଜି ମୋର କ'ଣ ଯେ ହୋଇଥାନ୍ତା ସେ କଥା ଭାବିଲା ବେଳକୁ ମୋ ଦେହ ହାତ ସବୁ ଥରି ଯାଉଛି। ମୁଁ ଭଲରେ କଥା ବି କହିପାରୁନି। ମରଣ ମୁହଁରୁ ମୁଁ ଆଜି ବଞ୍ଚି ଆସିଛି। ମୋ ଦେହର ରକ୍ତ ଗୁଡ଼ା ସତେ ଯେମିତି ଏବେ ପାଣି ହୋଇଯାଉଛି। ମୋତେ ଚାରିଆଡ଼ ଖାଲି ଅନ୍ଧାର ଦେଖାଯାଉଛି। ସକାଳୁ ଦାନ୍ତ ଘଷି ଦେଇ କେଡ଼େ ଖୁସିରେ ମୁଁ ଟିକେ ବାହାରକୁ ବୁଲିବା ପାଇଁ ଯାଉଥିଲି। ସକାଳୁ ବୁଲି ବୁଲି ମର୍ଣ୍ଣିଂ ୱାର୍କ ମଧ୍ୟ କରୁଥିଲି। କିନ୍ତୁ କିଏ ଜାଣିଥିଲା ମୋ ସହ ଏମିତି ଘଟିବ ବୋଲି? ମୁଁ କ'ଣ ଜାଣିଥିଲି ମୋ ଭାଗ୍ୟ ଆଜି ଏତେ ଖରାପ ଥିଲା ବୋଲି, ମରଣଟା ଆସି ମୋତେ ଦେଖା କରିଦେଇ ଚାଲିଯିବ ବୋଲି? ଅଳ୍ପକେ ମୁଁ ତାରି ପାଖରୁ ଫେରି ଆସିଲି। ସେତେବେଳେ ମୋର ବଞ୍ଚିବାର ବି ଆଶା ନଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ବଞ୍ଚି ଯାଇଛି। ମୁଁ ଆଜି ଏମିତି ଗୋଟିଏ ନାମ ନେଇଛି ଯେ ଆଉ କେବେ ବି ଘରୁ ଏକୁଟିଆ କୁଆଡ଼େ ବି ଯିବିନି। ଏଇ ମୁଁ କାନ ଧରୁଛି, ଚାପୁଡ଼ା ମାରୁଛି, ଉଠ ବସ୍ ବି ହେଉଛି, ଆଉ କହୁଛି ଏମିତି ଭୁଲ କେବେ ହବନି। ଆଉ ଦିନକ ପାଇଁ ମର୍ଣ୍ଣିଂ ୱାର୍କରେ ମୁଁ ଏକୁଟିଆ ଯିବିନି କି ଘରୁ ବି ବାହାରିବିନି। ଭାତ ବାଢ଼ି ଦେଇ ମୋତେ ଅପେକ୍ଷା କରିଥିବା ମୋ ବୋଉ ଆଜି ମୋତେ ଭାତ ଦେବା ବଦଳରେ ସେ ଝୁରି ଝୁରି କାନ୍ଦିଥାନ୍ତା। ମୋ ବାପା କାମକୁ ଯିବା ବଦଳରେ ପୋଲିସ ଷ୍ଟେସନ ଯାଇ ମୋ ନିଖୋଜ ହେବାର ଅଭିଯୋଗ କରିଥାନ୍ତେ। ମୋ ସହପାଠୀମାନେ ଆଜି ପାଠ ପଢ଼ିବା ବଦଳରେ ମୋ କଥା ମନେ ପକାଉଥାନ୍ତେ। ମୋ ସାଙ୍ଗସାଥିମାନେ ଖେଳିବା ବେଳେ ମୋତେ ସବୁବେଳେ ଖୋଜୁଥାନ୍ତେ। ମୁଁ ତ ଗୋଟେ ଛୋଟ ପିଲାଟେ ଆଜ୍ଞା, କେବେ କାହାର କିଛି କ୍ଷତି କରିନି କି ଭୁଲ ବି କରିନି। ମୋ ବାପାଙ୍କର ବି କେହି ଶତ୍ରୁ ନାହାନ୍ତି। ତାହେଲେ କାହିଁକି ମୋ ଉପରେ କିଏ ରାଗ ରଖୁଥିଲା? କାହିଁକି ସେ ମୋ ସହ ଏମିତି କଲା? ଆମର ତ ବହୁତ ଗରିବ ପରିବାର, ମତେ ବା ଉଠେଇ ଦେଇ ସେ ପାଇବ କ'ଣ? ନା, ସେମିତି କିଛି ନୁହେଁ। ମୁଁ ଏବେ ସବୁ କିଛି ବୁଝିପାରୁଛି। ସେମାନେ ମତେ ଉଠେଇ ନେବାକୁ ଆସିଥିଲେ। ସେମାନେ ଥିଲେ ଦୁଇ ଜଣ ପିଲା ଚୋର। ମତେ ଆଜି ଉଠେଇ ନେଇ କୋଉଠି ବିକି ଦେଇଥାନ୍ତେ, ଆଉ ତାପରେ ନା, ସେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ମୋ ଦେହରେ ଜୀବନ ନଥିବା ପରି ଲାଗୁଛି। ସବୁଦିନ ପରି ସକାଳୁ ଉଠି ମୁଁ ସେଦିନ ମର୍ଣ୍ଣିଂ ୱାର୍କ କରିବା ପାଇଁ ଯାଉଥିଲି। ମୋ ବୋଉ ଘରେ ମୋତେ ଖାଇବା ପାଇଁ ଅପେକ୍ଷା କରି ରହିଥାଏ। ଘରଠାରୁ କିଛି ବାଟ ଯିବା ପରେ ମୋ ସହ ବିରାଟ ବଡ଼ ଅଘଟଣ ଘଟିଲା। ଗୋଟେ କଳା ରଙ୍ଗର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମୋ ଆଖିରେ କଳା ପଟି ବାନ୍ଧି ଦେଇଥିଲେ। ମୋ ମୁହଁରେ ହାତ ଦେଇ ପାଟିକୁ ବନ୍ଦ କରିଦେଇଥିଲେ। ମୁଁ ଆଉ କିଛି ଦେଖିପାରିଲିନି କି ପାଟି ବି କରିପାରିଲିନି। ସେମାନେ ମୋତେ ଟେକି ନେଇ ତାଙ୍କ ଗାଡ଼ିରେ ବସାଇ ଦେଲେ। ମୁଁ ସେତେବେଳକୁ କିଛି ବୁଝି ନପାରି ଭୟରେ ଥରୁଥାଏ। କିଛି ବାଟ ଆଗକୁ ଯିବା ପରେ ସେମାନେ ମୋତେ ଗାଡ଼ିରୁ ତଳକୁ ଠେଲିଦେଲେ। ସେଇଠି ମୋତେ ଛାଡ଼ିଦେଇ କେଉଁଆଡ଼େ ପଳେଇ ଗଲେ। ମୁଁ ସେମାନଙ୍କୁ ଚିହ୍ନି ପାରିଲିନି ଆଜ୍ଞା। ଆମ ଘରେ ସେତେବେଳକୁ ମୋତେ ଗାଁ ସାରା ଖୋଜାଖୋଜି କରିସାରିଲେଣି। ମୋର ଜଣେ ଦାଦା ଖୋଜି ଖୋଜି ଆସି ମୋ ପାଖରେ ପହଞ୍ଚିଥିଲେ। ତାଙ୍କୁ ଦେଖିବା ପରେ ମୋ ଦେହରେ ଜୀବନ ଫେରିଲା। ମୁଁ କାନ୍ଦୁଥିବା ବାପା ମା ମୋତେ ଦେଖିବା ପରେ ଯାଇ ଧୈର୍ଯ୍ୟ ଧରିଲେ। ଏବେ ସେଇ କଥା ମନେ ପଡ଼ିଗଲେ ମୋ ଦେହ ଶିହରି ଉଠୁଛି। ମୋତେ ଭଲରେ ଫେରେଇ ଆଣିଥିବାରୁ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏଇଠୁ ମୋ ଜେଜେ ବୁଢ଼ୀ ଆସିକି ମୋତେ ଧରି ଦେଖିଲେ ଡାହାଣୀ ଗଡ଼ିଆ। ହଁ। ତାପରେ ମୋତେ ନେଇକି ଖାଇତେ ଦେଲେ। ତାପରେ ମୋତେ ବାପା ନା। ହଁ, ସେ ହେଲମେଟ୍ ପିନ୍ଧିଥିଲେ, ଆଉ କିଛି।
ହଁ ଦର୍ଶକ ବନ୍ଧୁ, ମର୍ଣ୍ଣିଂ ୱାର୍କ କରୁଥିବା ସମୟରେ ଏକ ଛୋଟ ପିଲାକୁ ବାଇକ୍ରେ ଆସି ଉଠାଇ ନେଲେ ଦୁଇ ଜଣ ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ହରିପୁର ଗ୍ରାମରେ। ସକାଳ 6ଟା ବେଳେ ଭରତ ବାରିକଙ୍କ ପୁଅ ସତ୍ୟଜିତ ବାରିକ ମର୍ଣ୍ଣିଂ ୱାର୍କରେ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଏକା କଳା ରଙ୍ଗର ବାଇକ୍ରେ ଆସି ମୁହଁରେ କପଡ଼ା ଦେଇ ଉଠେଇ ନେଇଯାଇଥିଲେ। ହରିପୁରରୁ ଆଣି ଡାହାଣୀ ଗାଡ଼ିଆ ପାଖରେ ଛାଡ଼ି ଦେଇ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ତେବେ ତାଙ୍କ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ନିଜ ଛୋଟ ପିଲାମାନଙ୍କୁ ଘରୁ କେବେ ଏକୁଟିଆ ବାହାରକୁ ଛାଡ଼ନ୍ତୁ ନାହିଁ ଆଜ୍ଞା। ସେମାନଙ୍କୁ ସାହସ କରି ଗଢ଼ି ତୋଳନ୍ତୁ। ଅଜଣା ଅଶୁଣା ଲୋକ ସହ କଥା ହେବା ପାଇଁ ବାରଣ ମଧ୍ୟ କରନ୍ତୁ। ସେମାନଙ୍କୁ ଭଲ ଶିକ୍ଷା ଦେଇ ମଣିଷ କରନ୍ତୁ ଏବଂ ଖୁସିରେ ରୁହନ୍ତୁ।
ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.